ନମସ୍କାର ସମସ୍ତଙ୍କୁ। ଆଜି ଏ ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ, ପାର୍ଟ 34 ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଭିଡ଼ିଓ ଦେଖିବା ଯୋଗିନୀ ବିଚାର। ଆପଣମାନେ ଯେବେ ବି ପାଞ୍ଜି ଦେଖୁଥିବେ, ଯୋଗିନୀ ଲେଖା ହେଇଥିବ। ଯୋଗିନୀ କେଉଁ ଦିଗରେ ବାସ କରୁଛି, ସେ ଦିଗରେ ଯିବା ନିଷିଦ୍ଧ ମନା କରାଯାଏ। ତ ଆପଣ ଦେଖନ୍ତୁ, କେଉଁ ତିଥିରେ ଯୋଗିନୀ କେଉଁ ଦିଗରେ ଥିବେ। ଦେଖନ୍ତୁ, ପ୍ରତିପଦା ଆଉ ନବମୀ ତିଥିରେ ଯୋଗିନୀ ପୂର୍ବ ଦିଗରେ ରହିବେ। ଷଷ୍ଠୀ ଆଉ ଚତୁର୍ଦ୍ଦଶୀରେ ପଶ୍ଚିମ ଦିଗରେ ରହିବେ। ଦ୍ୱିତୀୟ ଆଉ ଦଶମୀରେ ଉତ୍ତର ଦିଗରେ ରହିବେ। ତୃତୀୟ ଏକାଦଶୀରେ ଆଗ୍ନେୟରେ ରହିବେ, ଅର୍ଥାତ୍ ସାଉଥ୍ ଇଷ୍ଟ ରହିବେ। ଚତୁର୍ଥୀ ଦ୍ୱାଦଶୀରେ ନୈଋତ୍ୟରେ ରହିବେ, ସାଉଥ୍ ୱେଷ୍ଟରେ ରହିବେ। ପଞ୍ଚମୀ ତ୍ରୟୋଦଶୀରେ ଦକ୍ଷିଣରେ ରହିବେ ଆଉ ସପ୍ତମୀ ପୂର୍ଣ୍ଣିମାରେ ବାୟବ୍ୟରେ ରହିବେ ଏବଂ ଅଷ୍ଟମୀ ଅମାବାସ୍ୟାରେ ଐଶାନ୍ୟ ନର୍ଥ ଇଷ୍ଟରେ ରହିବେ। ଦେଖନ୍ତୁ, ଆପଣ କହୁଛନ୍ତି କୋଣଟା ଜାଣିପାରୁନାହାନ୍ତି। ଦେଖନ୍ତୁ, ଇଷ୍ଟ ହେଲା, ଇଷ୍ଟ ଆଉ ନର୍ଥ ଭିତରେ ଐଶାନ୍ୟ କୋଣ, ଇଷ୍ଟ ଆଉ ସାଉଥ୍ ମଝିରେ ଯେଉଁଟା ଆସିଲା ଆଗ୍ନେୟ କୋଣ, ଆଉ ଇଷ୍ଟ ସାଉଥ୍ ଆଉ ୱେଷ୍ଟ ଭିତରେ ଯେଉଁଟା ଆସିଲା ସେଟା ନୈଋତ୍ୟ କୋଣ, ଆଉ ନର୍ଥ ଆଉ ୱେଷ୍ଟ ଭିତରେ ଯେଉଁଟା ହେଲା ବାୟବ୍ୟ କୋଣ। ତ ଯୋଗିନୀ ଏଇଟା ଫର୍ମୁଲା, ଆପଣ ଭିଡ଼ିଓ ସର୍ଟ ନେଇପାରିବେ। ତ ଯୋଗିନୀ ମାନଙ୍କର ଯେଉଁ ଦିଗରେ ଅଛି, ସେ ଦିଗରେ ଯଦି ଯିବାକୁ ଅଛି ଆପଣଙ୍କୁ, ଆପଣ ଯିବେ, ମନା ହେଇଛି କିନ୍ତୁ ଯିବେ ତ କ'ଣ କରିବେ? ଏଥିରେ ଲେଖା ହେଲା ଫର୍ମୁଲା। ଯୋଗିନୀ ଯେଉଁ ତିଥିରେ ଯେଉଁ ଦିଗରେ ଥିବେ, ସେ ଦିଗକୁ ସେ ଦିଗରେ ବାମ ଦିଗକୁ ଯାତ୍ରା କରିବା ଶୁଭଙ୍କର ନୁହେଁ। ଯୋଗିନୀ ଯେଉଁ ଦିଗରେ ଥିବେ, ସେ ଦିଗ ଆଉ ତାରପର ବାମ ଦିଗକୁ ଯାତ୍ରା କରିବା ଶୁଭଙ୍କର ନୁହେଁ। କିନ୍ତୁ ଯଦି ଯିବାର ଅଛି, କ'ଣ କରିବେ? ଯଦି ଯୋଗିନୀ ଥିବା ଦିଗକୁ ଯାତ୍ରା କରିବାକୁ ହେଲେ ବାମ ନାସାକୁ ବାମ ହାତର ବୃଦ୍ଧା ଆଙ୍ଗୁଳିରେ ବନ୍ଦ କରି ଡାହାଣ ନାସ ଦ୍ୱାରା ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇ ଯୋଗିନୀ ଥିବା ଦିଗରେ କିଛି ଯୋଗିନୀ ଯେଉଁ ଦିଗରେ ଥିବ, ସେ ଦିଗରେ ଆପଣ ନ ଯାଇ ତା ବିପରୀତ ଦିଗରେ କିଛି ବାଟ ଯାଇକରି ଏମିତି ତାପରେ ଆପଣ ଯୋଗିନୀ ଥିବା ଦିଗରେ ଆପଣ ଯାଇପାରିବେ। ଏଇଟା ଆପଣଙ୍କ ପାଇଁ ଶୁଭଙ୍କର ହେବ। ଦେଖନ୍ତୁ, ଯୋଗିନୀର ଫର୍ମୁଲା ଆଉ ଥରେ କହିଦେଲି, ଆପଣ ସ୍କ୍ରିନସଟ୍ ନେଇଯିବେ। ଧନ୍ୟବାଦ ସମସ୍ତଙ୍କୁ। ଏପରି ଭିଡ଼ିଓ ଆପଣ ଲାଇକ୍, ସେୟାର କରିବେ। ଭଲ ଭାବରେ ଦେଖି ନିଅନ୍ତୁ, ଆକୁ ନୋଟ୍ କରିନିଅନ୍ତୁ।